ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ମୁଁ ଆଜି ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିଲି। ଆଜି ସିଲିଂ ଡିଜାଇନ୍ ହେବ, ଆପଣମାନଙ୍କୁ ଦେଖେଇବି ନିଆରା ସିଲିଂ ଡିଜାଇନ୍, ପୁରା ନୂଆ ଟାଇପ୍ରେ, ଆମେଜିଂ ଟାଇପ୍ରେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜି ସିଲିଂ ଡିଜାଇନ୍ କି। ପ୍ରଥମେ ଆମେ ମାଖିଣି ମାରିଦେଲେ ଗୁର୍ମିଲାରେ। ଦେଖନ୍ତୁ ଆପଣମାନେ, ମୋଟା ମୋଟା ମାଖିଣି ଯେଉଁ ସିମେଣ୍ଟରେ ହୁଏ। ଆଉ ମାଖିଣି ମାରିଲା ପରେ କ'ଣ ହେବ, ଆପଣମାନଙ୍କୁ ମୁଁ ପ୍ରୋସେସିଂ ଦେଖାଉଛି। ଆପଣମାନେ ଧୈର୍ଯ୍ୟର ସହିତ ଦେଖୁଥାନ୍ତୁ ଭିଡ଼ିଓ। ତାପରେ ମସଲା ମାଖିଣି ମାରିସାରିଲା ପରେ ମସଲା ଖଟା ଚାଲିଛି। ଆମର ସିଲିଂ ବିଟ ୱିଥ୍ ସିଲିଂ ହେବ, ତା ସହିତ ୱାଲ୍ ହେବ, ହେବ, ଯାହା ଯେଉଁଠି ଥିବ ହେବ।
ଚାଇ ସେ ପିଇବେନି ସେ। ଦେ ଦେ,
ମସଲା ମାରିଦେଲୁ। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ଲକ୍ଷ୍ୟ କରୁଥାନ୍ତୁ କ'ଣ ହେଉଛି। ମସଲା ଗୋଳା ଚାଲିଛି ବି ଏଣେ, ଆଉ ହାର୍ଡ଼ ମସଲା କରାହେଉଛି 12 1 ଭାଗ। ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆମେ ଗଜ ମାରି ତାକୁ ମେଳେଇ ଦେଲୁ। ଆମେ ମୋଟେଇ ଇଞ୍ଚେ ଭଳି ରଖିଛୁ। ଆପଣମାନେ ଦେଖିପାରିବେ, ଏଠି ଆମର ତଳ ପର୍ସ ରହିଛି 5 ଇଞ୍ଚ, ଉପର ପର୍ସ ରହିଛି 4 ଇଞ୍ଚ। ଆପଣମାନେ ଦେଖନ୍ତୁ, ସେତିକିରେ ବିଟ ହବ।
ହଁ, ପଳେଇଛି।
ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ଟେପ୍ରେ ମାପି ତା ପିଟିଦେଲୁ। ତାପରେ ଆମେ କର୍ଣ୍ଣରରେ ଲାଗିବୁ, କାହିଁକିନା କର୍ଣ୍ଣରରେ ଫୁଲ ଯେଉଁ ଅଛି, ଫୁଲ ଆଇଟମ୍ ବହୁତ ସୁନ୍ଦର ଆମେଜିଂ ଡିଜାଇନ୍। ଆପଣମାନେ ଦେଖିପାରୁଛନ୍ତି, ମଝିରେ ଯେଉଁ ପାନପତ୍ର ସିଷ୍ଟମେଟିକଟି ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଆଉ କେତେ ଭଲ ଭାବରେ କ୍ଲିନ୍ କରି ମରା ହେଉଛି। ତାପରେ ଆମେ ଫୁଲଝାଡ଼ୁ ମାରିଦେଲୁ। ସରିଗଲା ପରେ ଆପଣମାନଙ୍କୁ ମୁଁ ନେକ୍ସଟ ବିଟ ଆଡ଼କୁ ନେଇଯାଉଛି। ଆପଣମାନେ ଦେଖୁଥାନ୍ତୁ କେମିତି ହୋଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫ୍ରେଣ୍ଡସ୍। ଫୁଲଝାଡ଼ୁ ମରା ହୁଏ କାହିଁ ଜାଣିଛନ୍ତି ଫ୍ରେଣ୍ଡସ୍? ପୁରା ଚିକିଣିଆ ହେଇଯିବ। ଆମେ ଗୋଟେ ସାଇଡ଼୍ ସରିଲା ପରେ ନେକ୍ସଟ ସାଇଡ଼୍ ଆମେ ଚାଲି ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗଜ ଧରା ହେଇଛି ମାପରେ, ଆଉ ଆମେ ଉଷା ମାରି ତାକୁ ପୁରା ଫିନିସିଂ କରିଦେବୁ, ଆଉ ପୁରା ଫାଇନାଲ୍ ହେଇଯିବ ଏକାଥରକେ, ଆଉ ସେକେଣ୍ଡ ଥର କାମ ଲାଗିବନି। ଆମେ ଟେପ୍ରେ ମାପିଦେଲୁ, ଗ୍ଲାସ୍ ବିଟ ହେବ, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି।
ହେଟା ସେଦିନ ଗ୍ଲାସ୍
ଗ୍ଲାସର 2 ଇଞ୍ଚ 3 ପା ଡିଷ୍ଟାନ୍ସ ରହୁଛି। ଗ୍ଲାସ୍ ମାପ ହେଉଛି 2 ଇଞ୍ଚ 3 ପା। ଆମର ଡିଷ୍ଟାନ୍ସ ରହୁଛି 2 ଇଞ୍ଚ। ବିଟ ଯେଉଁ ବିଟ ସିଷ୍ଟମେଟିକ୍ ରହୁଛି, ଆପଣମାନେ ଦେଖିପାରୁଛନ୍ତି, ଗ୍ଲାସ୍ ଏ ଗ୍ଲାସ୍ରୁ ସେ ଗ୍ଲାସ୍ 2 ଇଞ୍ଚ। ଆମର ସେଠି ଫୁଲ ଚାଲିଛି, କର୍ଣ୍ଣର ଫୁଲ, ଆଉ ନେକ୍ସଟ ଟାଇମ୍ ନେକ୍ସଟ ପଟ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଏମିତି ଯୋଡ଼ି ହେଇ ଆମ ଭିଡ଼ିଓ ସହିତ ଥାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବିଟ ହେଉଛି, ଆଉ ମଜା ଆସିଯାଉଛି ଏଭଳି ବିଟ ଦେଖି। ଆସି କିଛି ଲୋକ ବି ଦେଖୁଛନ୍ତି କେମିତି ତିଆରି ହେଉଛି ବିଟ। ଆପଣମାନେ ଦେଖିପାରୁଛନ୍ତି ତଳେ ଦେଖିଲେ। ଆଉ ବର୍ତ୍ତମାନ ଆମର ଗୋଟେ ସୂତା ମାରି ତାକୁ ଆମେ ଗଜ ମାରି ଗୋଟେ ନାଳି କରୁଛୁ, ଆଉ ସିଏ ବି ଗୋଟେ ବିଟ, ବହୁତ ବଢ଼ିଆ ବିଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେମିତି ଆମେ ଗଜ ରଖି ମସଲା କାଟି ଦେଉଛୁ, ଆଉ ସୁନ୍ଦର ଭାବରେ ବାହାରି ପଡ଼ିବ, ଆଉ ନିଶ୍ଚିତ ଆପଣମାନଙ୍କୁ ଖୁସି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ଏ ବିଟ ଦେଖି ଆପଣମାନେ ଏନ୍ଜୟ କରୁଥିବେ, କାହିଁକିନା ଏ ବିଟ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ହେଉଥିବ, କାହିଁକିନା ଏ ଯେଉଁ ବିଟ ପୁରା ଆମେଜିଂ ଡିଜାଇନ୍, ଆମେଜିଂ ଷ୍ଟାଇଲ୍। ଆପଣମାନେ ଏ ବିଟ ଦେଖି ଆପଣମାନଙ୍କୁ ନିଶ୍ଚିତ ଖୁସି ହେଉଥିବେ ଆଉ ଭଲ ପାଇବା ଆପଣଙ୍କର ବଢ଼ି ଯାଉଥିବ।
ଫୁଲ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ କ'ଣ କରୁଛୁ ଆଗକୁ ଆପଣମାନେ ଦେଖୁଥାନ୍ତୁ। ବହୁତ ସୁନ୍ଦର ସୁନ୍ଦର କାମ ଅଛି ଆହୁରି, ଆପଣମାନଙ୍କୁ ମୁଁ ଦେଖେଇବି, ନିଶ୍ଚିତ ଆପଣମାନେ ଏନ୍ଜୟ କରିବେ। ଏଇ ଯେଉଁ ରୁମ୍ ଦେଖୁଛନ୍ତି, ସିଲିଂ ମାନେ ସେଣ୍ଟରରେ ଆମେ ଗୋଟେ ସୁନ୍ଦର ଆମେଜିଂ ଫୁଲ କାଟିବୁ, ଆପଣମାନେ ଦେଖିବେ। ତଥାପି ଯୋଡ଼ି ହେଇଥାନ୍ତୁ। ଆମେ ପାଇପ୍ ବିଟ କରୁଛୁ, ଯେତେବେଳେ ପାଇପ୍ କାହିଁକି ଲାଗିଛି, ମଝିଟାକୁ ଆମେ ଯେଉଁ ଏପଟ କର୍ଣ୍ଣର ସେପଟ କର୍ଣ୍ଣର ଆମେ ତାକୁ ଗୋଲେଇ ସିଷ୍ଟମେଟିକ୍ କରୁଛୁ। ଦେଖନ୍ତୁ, ପୁରା 90 ଡିଗ୍ରୀ ଥିଲା, ଆମେ ତାକୁ ରାଉଣ୍ଡ କରିଦେଉଛୁ, ଆଉ ମସଲା ମାରି କେତେ ବଢ଼ିଆ ଲାଗୁଛି। ଆଉ ନେକ୍ସଟ ସବା ଲାଷ୍ଟ ପଟ ରହିଗଲା, ଏତିକି ସରିଗଲେ ଆମର ଆଜି ବିଟ କାମ ସରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ବିଟ ଆମର ଚାଲିଛି କର୍ଣ୍ଣର। ତାପରେ ଦେଖନ୍ତୁ ମିସ୍ତ୍ରୀ କେତେ ସୁନ୍ଦର ଭାବରେ କର୍ଣ୍ଣର କଟା ଚାଲିଛି। ସେପଟର ମସଲା ମାରି ଆମର ରାଉଣ୍ଡ ବିଟ ବି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏମିତି ବିଟ ଆହୁରି ସୁନ୍ଦର ସୁନ୍ଦର ବିଟ ଆପଣମାନଙ୍କ ପାଇଁ ଆଣିବି।
କଣ ହେଲା?
ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ଆଉ ବହୁତ ବଢ଼ିଆ ଫୁଲ କଟା ହେବ, ଆପଣମାନେ ଦେଖିବେ।
ୱାଣ୍ଡରଫୁଲ୍ ବିଟ ମୁଁ ନିଜେ କରି ମୋତେ ବହୁତ ଗର୍ବିତ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଏମିତି କାମ କରୁଛି। ଆଉ ପାଇପ୍ ବିଟ କେତେ ସୁନ୍ଦର ଭାବରେ ହେଉଛି, ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ଲିନ୍ ହେଉଛି, ତା ସହିତ ସିଧା ବି ହେଉଛି। ଆପଣମାନେ ଶେଷ ହେଇଗଲାଣି ଆଉ ଶେଷରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ପାଇପ୍ ବିଟ ଆଉ ଗ୍ଲାସ୍ ବିଟ କର୍ଣ୍ଣର କେତେ ସୁନ୍ଦର ହେଇଛି। ଗଜରେ ବି ଯେଉଁ ବିଟ ତିଆରି କରାହେଇଛି, ଆପଣମାନେ ଦେଖିପାରୁଛନ୍ତି, 2 ଇଞ୍ଚ ମୋଟେଇର କେତେ ବହୁତ ନାଇସ୍ ଡିଜାଇନ୍ ଭିତରେ ଏକ ଆଉ ୱାର୍ଲଡ ଫେମସ୍ ଡିଜାଇନ୍ ଇଏ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ଡିଜାଇନ୍ ଦେଖି ବହୁତ ଖୁସି ହେଉଥିବେ। ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି, କେତେ ସୁନ୍ଦର ଡିଜାଇନ୍ ହୋଇଛି। ପାଇପ୍ ବିଟ ଗ୍ଲାସ୍ରେ ବି କଟା ହେଇଛି ଆଉ କର୍ଣ୍ଣର ଯେଉଁ ଥିଲା ଡିଜାଇନ୍ ବହୁତ ବଢ଼ିଆ ହେଇଥିବ। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।